ଭଗବାନ ହେଉଛନ୍ତି ପୁରୁଷ ଆଉ ଆମେ ସମସ୍ତେ ନାରୀ। ଏଇଟା ଆମର ଭାଗବତରେ ମଧ୍ୟ ଲେଖା ଅଛି, ନାରୀଙ୍କ ମଧ୍ୟେ ନାରୀ ମୁହିଁ ପୁରୁଷେ ପୁରୁଷ ବୋଲାଇ। ଏଇଟା ଆମର ଭାଗବତରେ ଲେଖା ଅଛି। ଜଗନ୍ନାଥ ଦାସ ଯେଉଁ ଓଡ଼ିଆ ଭାଗବତ ଲେଖିଛନ୍ତି, ସେଇଠି ସେ ଲେଖା ଅଛି ଯେ ନାରୀଙ୍କ ମଧ୍ୟେ ନାରୀ ମୁହିଁ ପୁରୁଷେ ପୁରୁଷ ବୋଲାଇ। ଏଇଟା ହେଉଛି ଗୋଟେ କଥା ବା ଯେଉଁଟାକି ଭାଗବତରେ ଲେଖା। ଆମର ବ୍ୟାସଦେବ ରଚିତ ଭାଗବତ ଯେତେବେଳେ ସଂସ୍କୃତରେ ଲେଖା ହେଇଥିଲା, ଆମର ମା ଭଉଣୀମାନଙ୍କୁ ସେଇଟା ବୋଧଗମ୍ୟ ହେଲା ନାହିଁ। ଦିନେ ପୁରୀ ଜଗନ୍ନାଥ ମନ୍ଦିରରେ ପଣ୍ଡିତ ସଂସ୍କୃତ ଭାଷାରେ ଭାଗବତ ପାରାୟଣ କରୁଛନ୍ତି। ଭାଗବତ ପାରାୟଣ କଲାବେଳେ ଜଗନ୍ନାଥ ଦାସଙ୍କ ମା ପଦ୍ମାବତୀ, ତାଙ୍କୁ ବୋଧଗମ୍ୟ ହେଲା ନାହିଁ ଭାଗବତ। ସିଏ ଯେତେବେଳେ ପଚାରିଲେ ଯେ ପଣ୍ଡିତ, ଆପଣ ଭାଗବତ ଯେଉଁ କହୁଛନ୍ତି ଏଇଟା ବୋଧଗମ୍ୟ ହେଉନି, ଏ ଶ୍ଲୋକଟାକୁ ଆପଣ ଟିକେ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ବୁଝେଇକି କୁହନ୍ତୁ। ସେ ଯେ ପଣ୍ଡିତ ପାରାୟଣ କରୁଥିଲେ, ସେ ପଦ୍ମାବତୀକୁ ତାଚ୍ଛଲ୍ୟ ଭାବରେ ବହୁତ ଭାବ
ପରିବର୍ତ୍ତନ କରିବାକୁ ଚାହୁଁଛି ଏ ମାନବ ସମାଜକୁ। ଏମିତି ମଣିଷ ଅଛନ୍ତି, ଯେଉଁ ମଣିଷ ଆମ ପାଖରେ ଅଛନ୍ତି, ସେ ସଂସ୍କାର, ସଂସ୍କୃତି, ଦେବତା ଜଗନ୍ନାଥ ଆଉ ଜଣେ ଉନ୍ନତମାନ ଗୁରୁଙ୍କୁ ଚୟନ କରିଛନ୍ତି, ଯେଉଁ ଗୁରୁ କି ଏକ ରାସ୍ତା ଦେଖାଉଛନ୍ତି, ଅନ୍ଧାରରୁ ଆଲୋକକୁ ନେଉଛନ୍ତି। ସେଇ ମଣିଷକୁ ଆମେ ମିଶିବା। ସେଇ ମଣିଷଙ୍କର ସହିତ ଆଜି ତାଙ୍କର ଏଇ ଜାଗାରେ ଗୋଟିଏ ସଭା ଅନୁଷ୍ଠିତ ହେଇଛି, ଗୋଟିଏ ଯୋଗ କ୍ଷେତ୍ର ଅନୁଷ୍ଠିତ ହେଇଛି, ଯେଉଁ ଗୋଟେ ଜ୍ଞାନ ବାଣ୍ଟିବାର ଯାହାର ପାଖରେ ସ୍ପୃହା ଅଛି, ସେଇ ମଣିଷକୁ ଆମେ ତାଙ୍କର ପରିଚୟ ପଚାରିବା।
ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ। ଆଶ୍ରମରେ ପ୍ରକୃତରେ ଆମର ଯେଉଁ ବିଭିନ୍ନ ପଦପଦବୀ ଅଛି, ସେ ଭିତରୁ ମୁଁ ହେଉଛି ରଶ୍ମି ପ୍ରସାଦ ପଦରେ ଅଧିଷ୍ଠିତ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ଆଶ୍ରମର। ଆମ ଆଶ୍ରମ ତାରାଗାଁ, ନବରଙ୍ଗପୁର ଜିଲ୍ଲାର ଯେଉଁ ତାରାଗାଁ ଅଛି ସେଇଠି ଅବସ୍ଥିତ। 1993 ମସିହାରୁ ଆଶ୍ରମ ପ୍ରତିଷ୍ଠା ହେଇଛି। ଆଶ୍ରମର ଲକ୍ଷ୍ୟ ହେଲା ସୁସ୍ଥ ସମାଜ ଗଠନ କରିବା, ସୁସ୍ଥ ପରିବେଶ ପ୍ଲସ୍ ଆମର ଭଲ ମଣିଷ ନିର୍ମାଣ କରିବା। ଭଗବାନଙ୍କର ଜ୍ଞାନ ସବୁଆଡ଼େ ପ୍ରସରିବା ଉଚିତ। ଆମର ଦର୍ଶନ, ଆମର ଯେଉଁ ଆଶ୍ରମର ସମସ୍ତେ ଜାଣିବା ଉଚିତ। ଏଇ ହିସାବରେ ଆମେ ପ୍ରତି ମାସରେ ଆଜ୍ଞା ଆମର ଗୋଟେ ମାସିକ ଗ୍ରାମ ପରିକ୍ରମା ସତ୍ସଙ୍ଗ ହୁଏ। ସେହି କ୍ରମରେ ଆଜି ଆସିଲୁ ଏଇ ଦର୍ଗାଗୁଡ଼ା ଗାଁ, ଉମରକୋଟ ଠାରୁ 2.5 କିଲୋମିଟର ଦୂରରେ ଦର୍ଗାଗୁଡ଼ା ଗାଁ ଅଛି। ଆମର ଜଣେ ଏଠି ଗୁରୁଭାଇ ଅଛନ୍ତି, ଇଏ ହେଉଛନ୍ତି ଆମ ଗୁରୁଭାଇ, ସେ ସବୁ ଆୟୋଜନ କରିଛନ୍ତି।
ଆଶ୍ରମର ମୁଁ ଜଣେ ଗୁରୁ ଭାଇ। ତ ସତ୍ସଙ୍ଗ କଲେ ସମସ୍ତଙ୍କ ମଧ୍ୟରେ ଗୋଟେ ସଦ୍ଭାବନା ଇଏ ହେବ, ସେଇଥିପାଇଁ ମୁଁ ମାନେ ସତ୍ସଙ୍ଗର ଇଏ କଲି, ପରିଚାଳକ ବିଷୟରେ ଆଲୋଚନା କଲି ଆଉ ସମସ୍ତଙ୍କୁ କହିଲି ମୁଁ ଗୋଟେ ସତ୍ସଙ୍ଗ କରିବି, ଏଇ ସତ୍ସଙ୍ଗରେ ସମସ୍ତେ ଯୋଗଦାନ ଦେବେ, ଭଲ କଥା।
ମଣିଷ ସବୁ କିଛି କରିପାରିବ, କିନ୍ତୁ ସତ୍ସଙ୍ଗ କରିପାରେ ନାହିଁ। ମଣିଷ ଅସତ୍ସଙ୍ଗ କରିବା ପାଇଁ ଜଲ୍ଦି ଦୌଡ଼େ, କିନ୍ତୁ ସତ୍ସଙ୍ଗ ଏମିତି ମଣିଷକୁ ମିଳିବାଟା ବହୁତ କଷ୍ଟ। ତ ଆପଣ କେମିତି ମିଳିଲେ, ଇଏ କ'ଣ ଆପଣଙ୍କର ବିଚାର ଥିଲା?
ମୁଁ ମନ୍ତ୍ରୀଗୁଡ଼ା ଗାଁ, ନବରଙ୍ଗପୁର ପାଖରେ ଗୋଟେ ଛୋଟିଆ ଆଦିବାସୀ ଗାଁରେ ରହିକି ସେବା କରେ ଲୋକଙ୍କୁ। ସେଇଥିରୁ ଆଜ୍ଞା ସହିତ ପରିଚୟ ହେଲା ଏବଂ ଆଶ୍ରମ ସହିତ ଜଡ଼ିତ ହେଇଛି। ସେଇଠୁ ଦେଖିଲି ଯେ ଏଇ ଅସାମାଜିକ ପରିବେଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ରାସ୍ତାକୁ ଆଣିବାକୁ ଗଲେ, ଆଶ୍ରମ ପରିବେଶରେ ଯଦି ଆଣିବାକୁ ଯିବ ହେଲେ ସତ୍ସଙ୍ଗର ଅତି ଆବଶ୍ୟକ। ସେଇଥିପାଇଁ ମୁଁ ସତ୍ସଙ୍ଗ କରିଛି।
ଆପଣ କ'ଣ ଭାବନା ଆସୁଛି ଏବେ?
ସମସ୍ତେ ଆସନ୍ତୁ ଆଉ ଆଶ୍ରମ ବିଷୟରେ ଜାଣନ୍ତୁ ଏବଂ ଧର୍ମ କ'ଣ, ଧର୍ମ ବିଷୟରେ ଜାଣନ୍ତୁ ଏବଂ ନିଜେ ମଧ୍ୟ ଏଇ ଧର୍ମପଥରେ ଆଗେଇ ଚାଲନ୍ତୁ ବୋଲିକିରି ମୁଁ ଭାବେ।
ମନ୍ତ୍ର ଜାଣିବା ଭଳିଆ ମଣିଷଟିଏ ଯେ ଆପଣ ଏତେ ଲୋକକୁ ଟାଣିପାରିବେ, ଏତେ ଲୋକକୁ ଏଠି ଆଣିପାରିବେ, ଏ ଭାବନା ଥିଲା କି ଆପଣଙ୍କର?
ସେଇଟା ଠାକୁରଙ୍କର ଲୀଳା ଆଜ୍ଞା। ଆମେ କ'ଣ ମାନେ ପ୍ରକୃତରେ ଯେଉଁମାନେ ଯେଉଁ ପ୍ରିୟ, ଯେଉଁ ମାର୍ଗର ପ୍ରିୟ, ସେମାନେ ହିଁ ଆସିପାରିବେ ସେଇ ମାର୍ଗକୁ, ସେଇ ଜାଗାକୁ। ସମସ୍ତେ ଆସିପାରିବେ ନାହିଁ। ଯିଏ ଯେଉଁଥିପାଇଁ ପ୍ରିୟ ସେଇଭଳିଆ।
ଆଗକୁ କ'ଣ ଚିନ୍ତାଧାରା ଅଛି ଆପଣଙ୍କର?
ଆମର ଚିନ୍ତାଧାରା ତ ମାନେ ପ୍ରକୃତରେ ପ୍ରତି ଗାଁରେ ଏଇଭଳିଆ ସତ୍ସଙ୍ଗ ହେଉ, ଓଡ଼ିଶା ବାହାରେ ମଧ୍ୟ ଭାଗବତ ଟୁଙ୍ଗି ମଧ୍ୟ ପ୍ରତିଷ୍ଠା ହେଉ, ଭାଗବତ ଆଲୋଚନା ସବୁ ଗାଁରେ ହେଉ, ହିନ୍ଦୁମାନେ ହିନ୍ଦୁ ଧର୍ମ ବିଷୟରେ ଅନେକ କଥା ଜାଣନ୍ତୁ, ମନ୍ତବ୍ୟ ଦିଅନ୍ତି ଲୋକମାନେ ପୁରାଣ ଧର୍ମଶାସ୍ତ୍ର ଉପରେ କଟୁ ମନ୍ତବ୍ୟ ଦିଅନ୍ତି ବା ସଂକୀର୍ଣ୍ଣ ମନ୍ତବ୍ୟ ଦିଅନ୍ତି, ତାଠାରୁ ଆମ ଜନସାଧାରଣ ଟିକେ ଦୂରେଇ ରୁହନ୍ତୁ, ବାସ୍ତବ ଜିନିଷ ଜାଣନ୍ତୁ। ଯେଉଁଠି ଗବେଷଣା ହେଉଛି ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ଆଜ୍ଞା ବହୁତ ଗବେଷଣାର ତଥ୍ୟ ଅଛି, ବାସ୍ତବ ତଥ୍ୟ ଅଛି, ସେ ବିଷୟ ସେମାନେ ଜାଣନ୍ତୁ, ଅନର୍ଥ ଦୂର ହେଉ। ୟାକୁ କହନ୍ତି ଅନର୍ଥ ଦୂରୀକରଣ।
ଆମ ପାଖରେ ସମୟ ବହୁତ କମ୍, ଯେହେତୁ ଆମେ 20-25 ମିନିଟ୍ରୁ ଅଧିକ ସମୟ ଦେଇପାରୁନା କେଉଁଠି। କିନ୍ତୁ ମୁଁ ଆଜି ଏଇଠି ଆସିକି 3 ଘଣ୍ଟା କାଳ ରହିଲିଣି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏମିତି ଆଶ୍ରମ ଆଉ ଏମିତି ପରିବେଶ ଭିତରେ ମଣିଷକୁ ବଢ଼ିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ସଂସ୍କୃତି କ'ଣ, ଓଡ଼ିଶାର ସଂସ୍କୃତି କ'ଣ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗା।
ବିନା ଜ୍ଞାନ ଦେବା।